ଗ୍ରିଲ୍ ଚାବି ଭାଙ୍ଗି ଲୁଟ୍ ଉଦ୍ୟମ ପଣ୍ଡ ହୋଇଛି। ସିସିଟିଭି ଫୁଟେଜରେ କଏଦ ହେଲା ପୁରା ଘଟଣା। ଟିକେ ଭଲ କରି ନଜର ପକାନ୍ତୁ ଏହି ସିସିଟିଭି ଫୁଟେଜକୁ। କେଉଁଝର ଜିଲ୍ଲା ପାଟନା ବାଇପାସରେ ଦିନ ଦ୍ୱିପହରେ ମାତିଲେ ଲୁଟେରା। ତେବେ ଲୁଟେରା ଲୁଟ୍ ଉଦ୍ୟମ ପଣ୍ଡ ହୋଇଛି। ସିସିଟିଭି ଫୁଟେଜରେ କଏଦ ହେଲା ପୁରା ଦୃଶ୍ୟ। ସୂଚନା ଥାଉ କି, ରାସ୍ତା କଡ଼ରେ ଥିବା ଶିକ୍ଷକ ଦମ୍ପତି ବିଶ୍ୱନାଥ ମହାନ୍ତି ଏବଂ ଦୀପିକା ସାହୁ ଗୁରୁବାର ବିଦ୍ୟାଳୟ ଯାଇଥିଲେ। ଅପରାହ୍ନରେ ଦୁଇ ଦୁର୍ବୃତ୍ତ ଘରର ମୁଖ୍ୟ ଗେଟ୍ ତାଲା ଭାଙ୍ଗି ଘରେ ପଶି ଲୁଟ୍ କରିବାକୁ ଉଦ୍ୟମ କରିଥିଲେ। ତେବେ ଶିକ୍ଷକଙ୍କ ଭଡ଼ା ଘରେ ରହୁଥିବା କଲେଜ ଛାତ୍ରଛାତ୍ରୀମାନେ ପାଟିତୁଣ୍ଡ କରିବାରୁ ଲୁଟେରାମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତେବେ ଦୁଇ ଦୁର୍ବୃତ୍ତ ଗ୍ରିଲ୍ ଚାବି ଭାଙ୍ଗି ଘରେ ପଶିବା ବେଳକୁ ଭିଡିଓ ସିସିଟିଭି ଫୁଟେଜରେ କଏଦ ହୋଇଛି। ଏଥିରେ ଚାରି ଜଣ ଦୁର୍ବୃତ୍ତ ସାମିଲ ଥିବା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ଗତ ଜାନୁଆରୀ ମାସ 14ରେ ସମ୍ପୃକ୍ତ ଶିକ୍ଷକ ଦମ୍ପତିଙ୍କ ଘର ଚାବି ଭାଙ୍ଗି ଲୁଟେରାମାନେ ଘର ଭିତରେ ପଶି ଆଲମାରି ଭାଙ୍ଗି ସୁନା ଅଳଙ୍କାର ଲୁଟ୍ କରିଥିଲେ। ତେବେ ପୁଣି ଥରେ ଗୁରୁବାର ଅପରାହ୍ନରେ ଲୁଟ୍ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଲୁଟ୍ ଉଦ୍ୟମ ପଣ୍ଡ ହୋଇଛି। କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।